ନମସ୍କାର, ମୁଁ ହେଉଛି କ୍ଷୀରଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ। ଆଜି ବାଲିଅନ୍ତା ବ୍ଲକ ଭିନ୍ନକ୍ଷମ ଶିବିର ଆୟୋଜନ ଅଛି। ଏଠି ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କୁ ବୁଝିବା ସେ କୋଉଠୁ ଆସିଛନ୍ତି, ତାଙ୍କର କ'ଣ ସମସ୍ୟା ଅଛି।
ମୋ ଘର ମଉଖଣ୍ଡା। ମୋ ନାଁ ହେଲା ରମେଶ ମାଣିକ। ମୋ ବାପା ନାଁ ଭଗବାନ ମାଣିକ। ମୁଁ ବର୍ଷେ ହେଲା ଗାଡ଼ି ଆକ୍ସିଡେଣ୍ଟ ହେଲି, ମୋତେ କିଛି ସହାୟତା ମିଳୁନି।
ଯୋଉ ଗାଡ଼ି ଧକ୍କା ହେଲା, ସେ ଗାଡ଼ି ବିଷୟରେ ଆପଣ ଜାଣିଛନ୍ତି କି?
ଜାଣିନି।
କୋଉ ଗାଡ଼ି ଧକ୍କା କରିଛି?
ନା। କିଛି ଜାଣିନି।
ଏ ନେଇ ଆପଣ ବାଲିପାଟଣା ଥାନା, ଆପଣଙ୍କ ଏରିଆ ବାଲିପାଟଣା ଥାନାରେ ଏଫଆଇଆର ଦେଇଛନ୍ତି?
ଦେଇଛି।
ଯୋଉ ସରକାର କରିଛନ୍ତି, ପରିବହନ ବିଭାଗକୁ ଦେଇଛନ୍ତି, ଯୋଉମାନେ ଅଜଣା ଗାଡ଼ିରେ ଧକ୍କାରେ ଆଘାତ ହେବେ ତାଙ୍କୁ 50,000 ଟଙ୍କାର ସହାୟତା ଅଛି। ଯେଉଁମାନେ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁବରଣ କରିବେ, ତାଙ୍କୁ ଦିଆଯିବ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା। ଏ ବିଷୟରେ ଆପଣ ଜାଣିଛନ୍ତି?
ନା, କିଛି ଜାଣିନି। କିଏ କିଛି ମୁଁ ନା।
ଜାଣିନାହାନ୍ତି? ଯେ ଏ ବିଷୟରେ ଆଜ୍ଞା, ଏ ଜଣେ ଗାଡ଼ି ଧକ୍କାରେ ଆଘାତ ହେଇଛନ୍ତି। ଆଜି ଭିନ୍ନକ୍ଷମ ଶିବିରକୁ ଆଇଛନ୍ତି ତାଙ୍କର ସାର୍ଟିଫିକେଟ୍ ନେବା ପାଇଁ। କିନ୍ତୁ ଅଜଣା ଗାଡ଼ି ଧକ୍କାରେ ଯେଉଁ ପରିବହନ ବିଭାଗର ନିୟମ ଅଛି, ସରକାର ଘୋଷଣା କରିଛନ୍ତି ତାଙ୍କୁ 50,000 ଟଙ୍କା ମିଳିବା ସହିତ, କିନ୍ତୁ ସେ ବିଷୟରେ ଏମାନେ ସଚେତନତା ଅଭାବରୁ ଏ 50,000 ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି ଏବଂ ଯେଉଁ 2 ଲକ୍ଷ ଟଙ୍କା ମୃତ୍ୟୁବରଣ କଲେ ଅଜଣା ଗାଡ଼ିରେ, ସେ ମଧ୍ୟ ଜାଣିନାହାନ୍ତି। ଏ ଭିଡ଼ିଓଟି ଆମେ ଏଇ ପ୍ରସାରଣ କରୁଛୁ ଆଉ ସରକାରଙ୍କୁ ସଚେତନ କରନ୍ତୁ। ଆ ଉପରେ ଗୋଟେ ଗୁରୁତ୍ୱର ସରକାର ଦିଅନ୍ତୁ। ଦେଲେ ଅନ୍ୟମାନେ ତାର ସୁବିଧା ନେଇପାରିବେ। ଯେଉଁ ସରକାରଙ୍କ ଯୋଜନା ବାଟରେ ରହୁଛି, କିନ୍ତୁ ସାଧାରଣ ଜନତା ତାର ସୁବିଧା ନେଇପାରୁନାହାନ୍ତି। ନହେଲେ ଆଜି ଜଣେ ଆସି ଏଠି ବସିଛି, ବାଲିଅନ୍ତା ବ୍ଲକ ପରିସରରେ ବସିଛି, ତାଙ୍କୁ ଅଜଣା ଗାଡ଼ି ଧକ୍କାରେ ତାର ସହାୟତା ପାଇପାରି ନାହିଁ। ଏ ଭିଡ଼ିଓଟି ସରକାର ଦେଖନ୍ତୁ, ଆ ଉପରେ ଗୋଟେ ଗୁରୁତ୍ୱର ନିଅନ୍ତୁ। ନମସ୍କାର।